Friends, good morning. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ମର୍ଣ୍ଣିଂ ଏବେ 7:30 ହେଇଛି। ତ ମୋ ପୁଅ ଆଉ ଝିଅ ଏବେ ଶୋଇଛନ୍ତି। ପୁଅ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିଗଲା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପୁଅ ଆଉ ଝିଅ ଶୋଇଛନ୍ତି। ପୁଅ ଉଠିଗଲା ଏବେ ସାଙ୍ଗେ ସାଙ୍ଗେ, ଝିଅ ଶୋଇଛି। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ତ କିଏ ନାହାନ୍ତି। ମୁଁ ଏବେ ଏଠି ପ୍ରେସରରେ ବସେଇଛି ପିଲାମାନଙ୍କର ଖାଇବା। ଏଇଟା ହେଇଗଲାଣି, ମୁଁ ତାକୁ ଓହ୍ଲେଇ ଦେବି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ। ଏଠି ବାପା ବସିକି ପେପର୍ ପଢ଼ୁଛନ୍ତି ଆଉ ମୋ ସାନ ଭାଇ ପାଠ ପଢ଼ୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ପୁଅ ଉଠିଗଲାଣି ତ ଯେହେତୁ ତାକୁ ଭୋକ ହେଲାଣି ଆଉ ତାକୁ ଏବେ ମସାଜ କରିବି, ତାପରେ ତାକୁ ଖାଇବାକୁ ଦେବି। ଦେଖନ୍ତୁ, ଏବେ ମୁଁ ତାଙ୍କର ଖାଇବା ବନେଇଛି। କିଛି ଅମୃତଭଣ୍ଡା ନେଇଛି ଆଉ ଛୋଟ ପିସ୍ କଖାରୁ ତାକୁ ପେଷ୍ଟ କରିଦେଇଛି ସିଝେଇକି। ଏଇଟା ପୁଅ ଖାଇବ। ତାପରେ ଝିଅର ଏଇଠି ଅଛି, ସେ ଉଠିଲେ ତାକୁ ଗ୍ରାଇଣ୍ଡ କରିବି। ଏବେ ପୁଅ ଖାଇବ। ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି ତାପରେ। ଏମିତି କ'ଣ ଅନଉଛୁ? ଆ। ଫ୍ରେଣ୍ଡସ୍, ଏଠି ମୁଁ ପୁଅକୁ ଶୁଆଉଛି। ପୁଅକୁ ନିଦ ଆସିଗଲାଣି। ତ ଦେଖନ୍ତୁ, ସେ ଶୋଇ ବି ସାରିଲାଣି। ଫ୍ରେଣ୍ଡସ୍, ଦେଖିଲେ ତ ପୁଅ ଶୋଇ ପଡ଼ିଲାଣି ଖାଇସାରିକି। ଦେଖିବା ଚାଲନ୍ତୁ ଝିଅ କ'ଣ କରୁଛି। ତୁ କ'ଣ ଖାଉଛୁ? ଛତୁଆ। ଏଇଠି ସବୁ ଏମିତି ପଡ଼ିଛି। ମୁଁ ଏବେ ତାକୁ ସବୁ କ୍ଲିନ୍ କରିବି। ଝିଅ ସେଇଠି ଖେଳୁଛି ବାପାଙ୍କ ସହିତ। ଝିଅ, ଫ୍ରେଣ୍ଡସ୍, ମୁଁ ସବୁ କାମ ସାରିକି, ପିଲାମାନଙ୍କର କପଡ଼ା ସଫା କରିକି, ତାପରେ ମୁଁ ଗାଧେଇକି ପଳେଇ ଆସି ସାରିଲିଣି ଆଉ ଖାଇ ବି ସାରିଲିଣି। ଏବେ ପୁଅ ତ ଉଠି ସାରିଲାଣି ଆଉ ଝିଅ ବି ଶୋଇଥିଲା, ସିଏ ଉଠି ଯାଇଛି। ତାପରେ ଏବେ ପୁଣି ସେମାନଙ୍କର ଲଞ୍ଚ ଟାଇମ୍ ହେଇଯିବ, ତ ତାଙ୍କ ପାଇଁ କିଛି ବନେଇବାକୁ ପଡ଼ିବ। ଏବେ ମୁଁ ଯାଉଛି ସେମାନଙ୍କ ପାଇଁ କିଛି ବନେଇବି ଖାଇବା ପାଇଁ, ତାପରେ ସେମାନଙ୍କୁ ଖାଇବାକୁ ଦେବା। ମୋ ପୁଅ ଏବେ ଖେଳୁଛି ଆଉ ଏବେ ସିଏ ପେଟରେ ସେରେଣ୍ଡିବା ଷ୍ଟାର୍ଟ କରିଛି, ସେରେଣ୍ଡୁଛି, ଯେଉଁଟାକି କହନ୍ତି।
ପେଟେଇ ପେଟେଇକି ଆଗକୁ ଯିବା। ସିଏ ଝିଅଠୁ ପୁଅ ଟିକେ ଲେଟ୍ରେ ଅଛି। ଝିଅ ଏବେ ତ କ୍ରଲିଂ କଲାଣି, ମାନେ ଗୁରୁଣ୍ଡିଲାଣି। ପୁଅ ଏବେ ଏବେ ଷ୍ଟାର୍ଟ କରିଛି। ଦେଖନ୍ତୁ,